ଏବେ ଆସିବା ହକିକୁ। ଏସିଆ ପୁରୁଷ ହକି କପ୍ 2025 ଫାଇନାଲରେ ଭାରତ ଓ ସାଉଥ କୋରିଆ ମଧ୍ୟରେ ଚାଲିଛି ମୁକାବିଲା। ବିହାରର ରାଜଗିରି ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଉଛି ମ୍ୟାଚ୍। ଶେଷ ଖବର ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ରହିଛି। ଭାରତର ସୁଖଜିତ ସିଂ ମ୍ୟାଚ୍ର ପ୍ରଥମ ମିନିଟ୍ରେ ଗୋଲ ଦେଇଥିଲେ। 9 ମିନିଟ୍ରେ ଭାରତକୁ ପେନାଲ୍ଟି ଷ୍ଟ୍ରୋକ୍ ମିଳିଥିଲା, ହେଲେ କୋରିଆ ଏହାକୁ ବଞ୍ଚାଇ ଦେଇଥିଲା। ଭାରତ ଶେଷ ସୁପର ଫୋର୍ ମ୍ୟାଚ୍ରେ ଚୀନକୁ 7-0 ଗୋଲରେ ହରାଇ ଫାଇନାଲ ପାଇଁ ସ୍ଥାନ ପକ୍କା କରିଥିଲା। ଏଥିରେ 6ଟି ଗୋଲ ଅଲଗା ଅଲଗା ଖେଳାଳି ଦେଇଥିଲେ। ଏପଟେ ଅପ୍ରତ୍ୟାଶିତ ଭାବେ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଶେଷ ସୁପର ଫୋର୍ ମ୍ୟାଚ୍ରେ ମାଲେସିଆକୁ 4-3 ଗୋଲରେ ହରାଇ ଫାଇନାଲ ପାଇଁ ଦ୍ୱିତୀୟ ଦଳ ଭାବେ ସ୍ଥାନ ପକ୍କା କରିଥିଲା। ତେବେ ଯଦି ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖିବା, ଟୁର୍ଣ୍ଣାମେଣ୍ଟରେ ଭାରତ 6ଟି ମ୍ୟାଚ୍ରୁ 5ଟି ବିଜୟ, ଗୋଟିଏ ଡ୍ର ସହିତ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛି। ଭାରତ ନବମ ଥର ପାଇଁ ଏସିଆ କପ୍ ଫାଇନାଲ ଖେଳୁଛି। ରବିବାର ଟାଇଟଲ ପାଇଁ ଲଢ଼େଇରେ 5 ଥର ଚାମ୍ପିୟନ ଦକ୍ଷିଣ କୋରିଆ ସହିତ ଆମନାସାମନି ହେଉଛି। ଦକ୍ଷିଣ କୋରିଆ ସପ୍ତମ ଥର ପାଇଁ ଏସିଆ କପ୍ ଫାଇନାଲ ଖେଳୁଛି। ଚତୁର୍ଥ ଥର ଏସିଆ କପ୍ ଫାଇନାଲ ଟାଇଟଲ ଜିତିବା ପାଇଁ ଭାରତ ପାଖରେ ମୌକା ରହିଛି। କାରଣ ତାର ଲଜିକ୍ ହେଉଛି ଏଇଆ ଯେ ଭାରତ ଏ ଯାଏ 2003, 2007 ଏବଂ 2017ରେ ଏସିଆ କପ୍ ଟାଇଟଲ ଜିତିଥିଲା। ପୁଣି ଥରେ କହି ରଖିବାକୁ ଚାହିଁବି, 2003, 2007 ଏବଂ 2017, ମାନେ ତିନିଥର ଜିତିଛି। କିନ୍ତୁ ଚାରିଥର ପାଇଁ ଏଥର ସୁଯୋଗ ଅଛି। ଟିମ୍ ବହୁତ ଭଲ ଅଛି, କିନ୍ତୁ ଦଳ ପୂର୍ବରୁ 1982, 1985, 1989, 1994 ଏବଂ 2013ରେ ପାଞ୍ଚ ଥର ରନର୍ସ ଅପ୍ ରହିଛି। ଏହାର ଅର୍ଥ ହେଲା ଭାରତ ଫାଇନାଲକୁ ଯାଇଛି କିନ୍ତୁ କପ୍ ଜିତି ପାରିନି। ଏହାଛଡ଼ା ଭାରତ 1999 ଏବଂ 2022ରେ ଦୁଇଥର ତୃତୀୟ ସ୍ଥାନରେ ରହିଛି। ମାନେ ମୋଟାମୋଟି ଭାବେ ଯେ ପୁରା ଗଣିତକୁ ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଭାରତର ପରଫର୍ମାନ୍ସ ବର୍ତ୍ତମାନ ଭଲ ଅଛି ଏବଂ ପୁରା ଏସିଆ କପ୍ରେ ଏପର୍ଯ୍ୟନ୍ତର ରେକର୍ଡ ଆମେ ଯେଉଁଭଳି ଭାବେ କାଲକୁଲେଟ୍ କଲେ, ତା ହିସାବରେ ଦେଖିବାକୁ ଗଲେ ଭାରତ ଦାବିଦାର, ପ୍ରବଳ ଦାବିଦାର ରହିଛି ଏସିଆ କପ୍ର। ତେଣୁ ପୁଣି ଥରେ ଯଦି ମୁଁ ଆପଣଙ୍କୁ ପୁରା ହିସାବକୁ, ବର୍ତ୍ତମାନ ସମୟର ଯାହା ବଡ଼ ଅପଡେଟ୍ ଆସୁଛି, ସେକେଣ୍ଡ କ୍ୱାର୍ଟରରେ ଭାରତ ପୁଣି ଏକ ଗୋଲ ଦେଇକି ବର୍ତ୍ତମାନ 2-0ରେ ଲିଡ୍ କରୁଛି ଏବଂ ଯଦି ଏ ଲିଡ୍ କଣ୍ଟିନ୍ୟୁ କରନ୍ତି, ଯଦି ପେନାଲ୍ଟି କର୍ଣ୍ଣର ନ ଦିଅନ୍ତି, ତାହେଲେ ଭାରତ ଜିତିବ, ଏଥିରେ କୌଣସି ଦୋରାୟ ନାହିଁ। କାରଣ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭାରତ 6ଟି ମ୍ୟାଚ୍ ଖେଳିଛି, 5ଟି ଜିତିଛି, ଗୋଟିଏ ଡ୍ର ହେଇଛି ଏବଂ ନବମ ଥର ପାଇଁ ଏସିଆ କପ୍ ଫାଇନାଲରେ ଖେଳୁଛି ଭାରତ। ତେଣୁ ରବିବାର ଟାଇଟଲ ପାଇଁ ଲଢ଼େଇରେ ଇଏ ପଞ୍ଚମ ଥର ଚାମ୍ପିୟନ ସାଉଥ କୋରିଆକୁ ଆମନାସାମନି ହେଉଛି। ବର୍ତ୍ତମାନ ସୁଦ୍ଧା ସାଉଥ କୋରିଆଠୁ ଲିଡ୍ରେ ରହିଛି ଭାରତ, କାରଣ ଦୁଇଟି ଗୋଲ, 2-0ରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଲିଡ୍ କରୁଛି ଏବଂ ଯଦି ଏହି ସ୍ଥିତି ଜାରି ରହେ, ତାହେଲେ ଆମେ ନିଶ୍ଚୟ ଏଥର ଫାଇନାଲ ଜିତିଯିବା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ୟା ଭିତରେ ଯଦି ପେନାଲ୍ଟି କର୍ଣ୍ଣର ହେଲା, କାରଣ ହକିରେ ପେନାଲ୍ଟି କର୍ଣ୍ଣରର ଗୁରୁତ୍ୱ ବହୁତ ଥାଏ, ଯଦି ପେନାଲ୍ଟି କର୍ଣ୍ଣର ମିଳିଯାଉଛି ସାଉଥ କୋରିଆକୁ, ତାହେଲେ ନିଶ୍ଚିତ ଭାବେ ସାଉଥ କୋରିଆ ଖେଳ ଟର୍ନ କରିବାର କାପାସିଟି ରଖୁଛି ସାଉଥ କୋରିଆ। ବର୍ତ୍ତମାନ ଯଦି ଖେଳ ବିଶେଷଜ୍ଞଙ୍କ ମତ ନେବା, ତାହେଲେ ସେମାନଙ୍କ କହିବା କଥା ଭାରତ ଏବେ ଖାଲି ଟାଇମ୍ ଗଡ଼େଇ ଚାଲିବାର ଆବଶ୍ୟକତା ରହୁଛି, କାରଣ ସେକେଣ୍ଡ କ୍ୱାର୍ଟର ଚାଲିଛି। ଯଦି ଭାରତ ଟାଇମ୍ ଗଡ଼େଇ ଚାଲେ, ତାହେଲେ ନିଶ୍ଚିତ ଭାବେ ଭାରତ ଜିତି ବିଜୟ ହାସଲ କରିବ, କାରଣ ପ୍ରେସର ବର୍ତ୍ତମାନ ସାଉଥ କୋରିଆ ଉପରେ ଅଛି, କାରଣ ଭାରତ 2ଟା ଗୋଲ ଦେଇସାରିଲାଣି, ଏପର୍ଯ୍ୟନ୍ତ ସାଉଥ କୋରିଆ ଗୋଟେ ବି ଗୋଲ ଦେବାରେ ସକ୍ଷମ ହୋଇପାରି ନାହିଁ। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରେସର ଏବେ ସାଉଥ କୋରିଆ ଉପରେ ରହିଛି। କିନ୍ତୁ ସାଉଥ କୋରିଆକୁ କମ୍ରେ ଆଙ୍କିବା ବି ଠିକ୍ ନୁହଁ, କାରଣ ସେଭେନ୍ଥ ଟାଇମ୍ ଏସିଆ କପ୍ର ଫାଇନାଲ ଖେଳୁଛି ସାଉଥ କୋରିଆ। ତେଣୁ ଆଶା କରିବା ଯେ ଭାରତ ଏଇଭଳି ଦବଦବା ବନେଇ ରଖୁ ଏବଂ ମୋଟାମୋଟି ଭାବେ ଅପେକ୍ଷା ରହିବ ଯେ ମ୍ୟାଚ୍ରେ କିଏ ବାଜିମାତ କରୁଛି, ଭାରତ ଟାଇଟଲ ଜିତି ପାରୁଛି କି ନାହିଁ।